ଜମା ବାନ୍ଧିବିନି, ବାନ୍ଧିବିନି ବେ। ଶଳା ବେକାରିଆ ବଳଦ, ବାନ୍ଧିବିନି ବେ, ଜମା ବାନ୍ଧିବିନି। ଶଳା ମୋ ଭାଇ କହିଲା ଯା ଆଜି ରାକ୍ଷୀ ପୁନେଇ ବଳଦ ଶିଙ୍ଗରେ ରାକ୍ଷୀ ବାନ୍ଧିଦବୁ। ମୁଇଁ ତ ଆଜି ଶିଙ୍ଗରେ ରାକ୍ଷୀ ବାନ୍ଧୁଛି, ସେ ମତେ ଭୁସୁଛି। ଏବେ କେନ୍ ଲାଗି ଭୁସିବ ବେ? ମୁଁ କି ତା ବାପାର ଖାଇଛି? ଶଳା ମତେ ଭୁସିବ? ଶଳା କଣ ଭାବିଛି କି ମତେ? ଶଳା ମତେ ଭୁସିବ।
ଏ ଜଗୁନୁ, ଆରେ କିସ ପାଇଁ ଏତେ ବଡ଼ ପାଟି କରୁଛୁ? କଣ ହେଇଛି କଣ?
ଏ ଭାଇ, ମୁଁ ସେ ବଳଦ ଶିଙ୍ଗରେ ରାକ୍ଷୀ ବାନ୍ଧିବିନି ବେ। ସେ ଦେଖିଲା ଖାଲି ଫ ଫ ହଉଛି, ମୁଁ ବାନ୍ଧି ପାରିବିନି।
ଆରେ ସେ ବସିଯାନ୍ତୁ, ସେ କିସ ଜାଣିଛୁ କହିଲୁ? ତୁ କେତେବେଳେ ତାକୁ ଘାସ କାଟି ଦବୁନି କି ତା ଦେହରେ ଟିକେ ଆଉଁସି ଦବୁନି।
ହେ, ତାର ମୋର ଜମା ପଡୁନି, ସେଟା ଦେଖିଲା ମାନେ ଖାଲି ଗୋଡଉଛି ମାରିବାକୁ।
ଅକାଳ ମୂର୍ତ୍ତିଆଟା, ମୁଁ ଜାଣିଛି ତୋ ଦେହ କିଛି ହେଇପାରିବନି। ଛୁଆ ମା, ତମେ ଏଠି ବସି କାନ୍ଦୁଛ? ଘର କଥା କିସ ମନେ ପଡୁଛି? ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡି ଦେଇ ଆସିବି।
ନା, ମୁଁ ସେ ଘରକୁ ଯିବିନି। ସେ ରାକ୍ଷସଟା ମତେ ଝୁଣି ଝୁଣି ଖାଇଯିବ।
କିଏ ସେ ରାକ୍ଷସ ଛୁଆ ମା? କୁହ କୁହ ଛୁଆ ମା।
ମୁଁ ସେ କଥା କହିପାରିବିନି ମିଞ୍ଜା ଭାଇ, ମୁଁ ସେ କଥା ଜମା ବି କହିପାରିବିନି।
ଇଏ ଭାଇ, ମୁଁ ବା ତାକୁ 6 ମାସ ହେଲାଣି ସେଇ କଥା ପଚାରୁଛି, କିଏ ସେ ରାକ୍ଷସଟା କହ, ମୁଁ ତାକୁ ମାରିଦେବି। ସେଟା କିଛି କହୁନି।
କାନ୍ଦନା ଛୁଆ ମା, ବଞ୍ଚିବାକୁ ହବ। ଆଖିର ଲୁହକୁ ଓଠରେ ବି ତମକୁ ବଞ୍ଚିବାକୁ ହବ।
ରାବଣକୁ ରାମ ମାରିଲେ, କଂସକୁ କୃଷ୍ଣ ମାରିଲେ। ଏ ସମାଜ ଶହ ଶହ ରାବଣ, ଶହ ଶହ କଂସ ବୋଲୁଛନ୍ତି। କେତେ ଜଣ ତୁ ରାବଣକୁ ମାରି ଦେଇପାରିବୁ? କେତେ ଜଣ ରାବଣକୁ ତୁ ମାରି ଦେଇପାରିବୁ?
କାନ୍ଦନା, କାନ୍ଦନା ଛୁଆ ମା, ତମକୁ ବଞ୍ଚିବାକୁ ହବ।
ମୋ ଘର ଭାଙ୍ଗିଗଲା, ବାପା ମା ମତେ ଛାଡ଼ି ଫେରାର ହେଇଗଲେ। ମୋ ଭାଇଟା ଆମଠାରୁ ସାତ ପର ହେଇଗଲା।
ଏ ଛୁଆ ମା, ଏ ଇଶୁ ବାବୁ?
ଇଶୁ ବାବୁ ସ୍ୱପ୍ନର ତାଜମହଲ ଗଢ଼ିବାର ଆଶା ନେଇ ସମୟର ଢେଲା ମାଡ଼ରେ ମୋର ସବୁ ସୁଖ ସ୍ୱପ୍ନ ଭାଙ୍ଗି ରୁଚି ଚୁରମାର ହେଇଗଲା, ସବୁ କିଛି ଚୁରମାର ହେଇଗଲା।
ଇଏ ନାନୀ, ତୁଇ ଗୋଟେ କାମ କର, ଶୁଣ, ତୁଇ ଆମ ଗାଁ ବୁଢୀ ଠାକୁରାଣୀକେ ମାନସିକ କର। ଏ ଶୁଣ, ଆମର ଏଇ ଯୋଉ ବଳଦଟା ବି, ଏଇ ଯୋଉ କାଳିଆ ବଳଦଟା, ଏ ଯିଏଟା ମତେ ଭୁସୁଥିଲା ବେ, ସେଇଟା ଦିନେ ହଜି ଯାଇଥିଲା। ଇରେ ଖୋଜି ଖୋଜି ଦି ଭାଇଙ୍କର ମଥା ଖରାପ। ଏ ନାନୀ, ତୁ କଣ ହେଲା ଜାଣିଛୁ? ଜାଣିଛୁ ଭାଇ ନା ଠାକୁରାଣୀଙ୍କ ପାଖରେ ମାନସିକ କରିଦେଲା। ସେ 2 ଦିନ ବୋଧେ ଭାଇ, 2 ଦିନ ହେଇଛି କି ନାହିଁ, ବଳଦ ଆପଣା ଛାଏଁ ଘରେ ହାଜର।
ଛୁଆ ମା, ବୁଢୀ ଠାକୁରାଣୀ ଚାହିଁଲେ ତମ ସଂସାର ଫେଣି ହସି ଉଠିବ।
ତମେ ସତ କହୁଛ ମିଞ୍ଜା ଭାଇ?
ହଁ।
ତମେ ସତ କହୁଛ? ଏଇ ବୁଢୀ ଠାକୁରାଣୀ ମୋ ପରିବାରକୁ ଫେରେଇ ଦବ? ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ।
ଏ ନାନୀ,
ଏ ଛୁଆ ମା, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିନ ବୋଲି ମନ ଦୁଃଖ କରୁଛ ନା?
ଏ ନାନୀ, ଏ ନାନୀ, ମୁଁ ବଳଦ ସିଙ୍ଗରେ ରାକ୍ଷୀ ବାନ୍ଧିଥିଲି, ଆଉ ଗୋଟେ ରାକ୍ଷୀ ଅଛି। ତୁ ଗୋଟେ କାମ କର, ତୁ ହାତଟା ଦେଖା, ମୁଁ ତୋ ହାତରେ ବାନ୍ଧିଦେବି ରାକ୍ଷୀ।
ଏ ଜଗୁନୁ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଅଛି ଟି? ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ହେ, ଭଉଣୀ ଭାଇ ହାତରେ ବାନ୍ଧେ।
ହଁ,
ହଉ ନାନୀ, ତୁ ଏଇଠି ଠିଆ ହେଇଥା, ମୁଁ ଆମ ଗାଁ ଚନ୍ଦୁରୀକି ଡାକିଦେବି, ସିଏ ମୋ ନାନୀ ହାତରେ ବାନ୍ଧିଦବ।
ଚୁପ୍। କହିଲି ସାରୁଟା ବୁଝିଲା ଆଳୁଟା।
ଆରେ ବହୁତ କି ବୁଝାଇବୁ ନା, ବୁଝା ବୁଝିଲି ନା।
ଚୁପ୍। ଛୁଆ ମା, ଘର ପରିବାର ଲୋକ ତମ ହାତ ଛାଡ଼ିଦେଲା ପରେ ଏ ଜଗୁନ ହାତ ଧରି ଏତେ ବାଟ ଚାଲି ଆସିଛ, ଯାହା ଉପରେ ଏତେ ଭରସା ବିଶ୍ୱାସ ରଖିଛ, ସିଏ ଭାଇ ବ୍ୟତୀତ ଆଉ କଣ ହେଇପାରେ?
ମିଞ୍ଜା ଭାଇ,
ଦିଅ ମା, ଏ ଜଗୁନ ହାତରେ ରାକ୍ଷୀ ବାନ୍ଧି ଦିଅ।
ମିଞ୍ଜା ଭାଇ।
ମୁଁ ଯାଉଛି ଦିଟା ମିଠା ନେଇ ଆସେ। ଦିଅ ମା, ରାକ୍ଷୀ ବାନ୍ଧି ଦିଅ।
ସୁତା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେଇ ଡୋର କାଢ଼ି ନିଏ ଛାତି ତଳୁ ଘର। ସୁତା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେଇ ଡୋର କାଢ଼ି ନିଏ ଛାତି ତଳୁ ଘର। ଟିକେ ହସରେ ଟୋପେ ଲୁହରେ, ଲୋକ ହସାରେ ଖୁସି ବର୍ଷାରେ।
କହେ ବଂଶୀ କଳଙ୍କ, ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
କିସ ହେଲା ଜମା? କିସ ହେଲା? ମୁଁ କେତେ ଥର କହିଛି, ତମେ ଠିକ ଭାବେ ଟିକେ ଖିଆପିଆ କର। ଏବେ ବାନ୍ତି ହେଲାଣି, କଣ କରିବି କିଛି ବୁଝିପାରୁନି। ଜଗୁନୁ, ତୁ ନାନୀ ପାଖରେ ଥା, ମୁଁ ଯାଉଛି ବୈଦ୍ୟକୁ ଡାକି ଆସିବି। ଜମା କୁଆଡ଼େ ଯିବୁନି। ଛୁଆ ମାଙ୍କର ଟିକେ ଦେହ ଖରାପ ହେଲେ ବାବୁ ସହର ସାରା ଡକ୍ଟରକୁ ଡାକି ଆଣୁଥିଲେ, ହେଲେ ନା, ମୁଁ ଯାଉଛି ବୈଦ୍ୟକୁ ଡାକି ଆଣିବି।
ତୁ ଯା, ଶୀଘ୍ର ଯା। ଏ ନାନୀ, ତତେ ମୁଁ କେତେ ଥର କହିଛି ତୁ ମୋ ସାଥେ ମୋ ଘରକୁ ଆସ ନା, ଆସ ନା। ତୋର ଦେହ ଖରାପ ହେଲା, ମୁଁ ଏବେ କିସ କରିବି କହ ନା?
ଜଗୁନୁ, ମୋ ଦେହ ଖରାପର କାରଣ ତୋ ଘରର ଖାଦ୍ୟ ନୁହେଁ ରେ। ଏ ସମାଜ ମତେ କଳଙ୍କିନୀ ସଜେଇ ଦେଇଛି।
ଏ ସମାଜ କିସ କଲା ନାନୀ?
ଓ, ଏ ସମାଜ ମତେ କଳଙ୍କିନୀ ସଜେଇ ଦେଇଛି। ଯେ ଥାଉ ଥାଉ ମୁଁ ଆଜି ମରି ଯାଇଛି। ଆଉ ମୁଁ ଆଜି
ଏ କଣ ହେଇଛି? କଣ ହେଇଛି ନାନୀ, କହୁନୁ କଣ ହେଇଛି?
ମା ହବାକୁ ଯାଉଛି।
ହେ ନାନୀ, ତୁ ମା ହବୁ, ସେ ତ ବଡ ଖୁସିର କଥା ବେ। ତୁ ମା ହେଲେ ମୁଁ ମାମୁଁ ହେବି ବେ। ଏ ଭାଇ, ଶୁଣି ଯାବେ, ତୁ ମାମୁଁ ହବୁ ବେ, ମୁଁ ବି ମାମୁଁ ହେବି। ମୁଁ ମାମୁଁ ହେବି ରେ।
ଜଗୁନୁ, ତୁ ସିନା ମାମୁଁ ହବ ବୋଲି ଖୁସି ହଉଛୁ, ହେଲେ ସମାଜ ମତେ କଳଙ୍କିନୀ କହିବ। କୁଆଁରୀ ଝିଅ ମା ହେଲେ ଏ ଗାଁରେ ମତେ ରହିବାକୁ ଦେବେନି ରେ।
ନାନୀ, ସତ କଥା କହୁଛୁ ବି? ଏ ଆମେ ଗୋଟେ କାମ କରିବା, ଏ କଥାଟା ଆମେ କାହାକୁ କହିବାନି ବି।
ନାଇଁ ନାଇଁ ରେ ଜଗୁନୁ, ପାପକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ତୁ କେବେ ବି ପାପ ଲୁଚେଇ ପାରିବୁନି, କେବେ ଲୁଚେଇ ପାରିବୁନି।
ଏ ନାନୀ, ଗୋଟେ କାମ କରିବା ବି। ଏ ଶୁଣ, ଆମେ ନା ଏବେ ଡାକ୍ତର ପାଖକୁ ଯିବା ଆଉ ଛୁଆଟାକେ ନଷ୍ଟ କରିଦବା।
ନା ନାଇଁ ଜଗୁନୁ, ଏ ପିଲାକୁ ମୁଁ କେବେ ବି ନଷ୍ଟ କରିବିନି, କେବେ ନଷ୍ଟ କରିବିନି। ଏ ପିଲାକୁ ମୁଁ ଜନ୍ମ ଦେବି। ସେ ଶୈତାନଟା ମତେ ଅବାଞ୍ଛିତ ମାତୃତ୍ୱ ଧରେଇ ଦେଇଛି। ମୁଁ ଯଦି ଏ ପିଲାକୁ ମାରିଦେବି ତାହେଲେ ସେ ଖସିଯିବ, ସେ କେବେ ବି ଶାନ୍ତି ପାଇବନି।
ନାନୀ, ତୁ କଥାଟା ବୁଝୁନୁ ଯେ ତୁ ସେ ପିଲାକୁ ଜନ୍ମ ଦେବାକୁ ଯାଇ ବହୁତ କଷ୍ଟ ପାଇବୁ। ଏଇ ଗାଁ ବାଲା ଆମର ତତେ କଳଙ୍କିନୀ କହିବେ, କେତେ କଷ୍ଟ ଦେବେ।
ସବୁ କଷ୍ଟକୁ ମୁଁ ହସି ହସି ସହିଯିବି ରେ ଜଗୁନୁ। ସବୁ ଝିଅଙ୍କ ପରି ମୁଁ ଯଦି ଏ ଗର୍ଭକୁ ନଷ୍ଟ କରିଦେବି ତାହେଲେ ସେ ଶୈତାନଟା ଏମିତି କେତେ ଝିଅଙ୍କ ଜୀବନ ନଷ୍ଟ କରିବ। ନାଇଁ, ଏ ପିଲାକୁ ମୁଁ ଜନ୍ମ ଦେବି, ଏ ଦୁନିଆରେ ମୁଁ ଆଲୋକ ଦେଖେଇବି, ଆଉ ସେ ଶୈତାନଟାକୁ ମୁଁ କୋର୍ଟର କାଠ ଗଢା ପର୍ଯ୍ୟନ୍ତ ଟାଣି ନେଇଯିବି। ଏ ଜଗୁନୁ, ମତେ ତୁ କଥା ଦେ, ତୁ ମତେ ସାହାଯ୍ୟ କରିବୁ ନା? କହ ଜଗୁନୁ, ତୁ କଣ ମତେ ସାହାଯ୍ୟ କରିବୁନି?
ହଉ ନାନୀ, ମୁଁ ତତେ ସାହାଯ୍ୟ କରିବି, ମୁଇଁ କରିବି।
କରିବୁ ତ ଜଗୁନୁ?
ହଁ ନାନୀ।
ଇଏ ଆଗ ସଜନୀ ଲୋ, କି ବେଶ ଦେଖିଲା କୁଣ୍ଡା କୁଣ୍ଡି ମାଲେ ମାଣ୍ଡା।
ଆବେ ଏଇ ଚଇନି ବୁଢା, ତୁ କିସ ଲାଗି ମୋ ଘରକେ ଆଇଛୁ ବେ? ତୁ କିସ ଲାଗି ମୋ ଘରକେ ଆଇଛୁ?
ମାଲେ ମାଣ୍ଡା।
ଏ ମୁଇଁ ତତେ ଡାକିଥିଲି ବେ, ମୁଇଁ ତତେ ଡାକିଥିଲି।
ମୁଁ ଡାକିଛୁ ହେଲେ ମୁଁ କଣ କରିବି ରେ ବାପା? ଇଏ ତମର ତ ଗୋଟେ ଗୁପ୍ତ ସମ୍ପର୍କ। ଇଏ ମୁଁ ହଉଛି ଗାଁର ମୁଣ୍ଡି, ସବାଖିଆ ଚଇନି। ତା ମାନେ ମୁଁ ଦେଖିବି ତମେ ଗୋଟେ ଭିତରେ ଭିତରେ ଚଲେଇଛ। ଏ ପାପ ବନ୍ଧନୀ, ଏ କେମ୍ପୁଡ଼ି ସାଙ୍ଗରେ ପାପ ବନ୍ଧନୀ।
କିସ କହିଲୁ ବେ ଚଇନି?
କଣ?
ମୋ ନାନୀର ପାଗ ବନ୍ଧନୀ ଠିକ ଅଛି, ମୁଁ ତା ସହିତ ଗୁପ୍ତ ସମ୍ପର୍କ କରୁଛି, ଶଳାକୁ ମାରିଦେବି ବେ।
ଏ ବୁଝିର ଅଛି ଗୁରୁଜନ।
ଗୁରୁଜନ ନା ଗାଈ ଜନ ବେ ସେ? ଶଳା କଣ କହୁଛି ଜାଣିଛୁ? ସେ କହୁଛି ମୁଁ କୁଆଡେ ମୋ ନାନୀ ସାଙ୍ଗରେ ଗୁପ୍ତ ସମ୍ପର୍କ କରୁଛି।
କିସ କହୁଛି? ତୁ ମୋ ଭାଇକୁ
କଣ ମିଛ କଥା କହିଦେଲି? ନା ନା, କଣ ମିଛ କଥା କହିଦେଲି? ଆରେ ତୁ ସିନା ଆଖି ବୁଜିକି କ୍ଷୀର ପିଉଛେ। ଇରେ ଇଏ ସତ୍ୟପାଣି ସ୍ତ୍ରୀ, ଏ ପ୍ରେମମାଳି ସ୍ତ୍ରୀ, ଏ କୁନା ମଳିକ ସ୍ତ୍ରୀ, ଏ ଟେଳେ ଲେଖା ବୁଢ଼ାକୁ ଧରି ବାଲିଆପଟା ଦଣ୍ଡାକୁ ଯାଉଛନ୍ତି। ମୋର ଫଟେଇ ଦେଇଛି ଦେଖ। ଇଏ ସେଠି ଏମିତି ବସି, ଇଏ ସରେ ଝିଅଟା ମା ହବାକୁ ଯାଉଛି।
ନାଇଁ ଚଇନି, ତମେ ମିଛ କହୁଛ। ସିଏ କେତେ ହେଲା ଗଲାରେ ବଢିଛନ୍ତି। ଏଠି ଶାଗ ପଖାଳ ଖାଇବାରୁ କେତେବେଳେ କେମିତି ବାନ୍ତି ହଉଛି, ସେଥିପାଇଁ ମୋ ଛୁଆ ମା ନାଁରେ ଡାହା ମିଛ କହୁଛ।
ଏ ଗାଁ ସାରାଟା ଆମେ ମିଛ କହୁଛୁ? ନା ନା, ଆମେ ଗାଁ ସାରାଟା ମିଛ କହୁଛୁ? ତାମାନେ ଆମେ ସବୁ ମିଛ କହୁଛୁ? ସବୁ ମିଛ। ହଁ, ହେଲେ ତୋ କଥା ମୁଁ ବୁଝିବି। ଆମେ ଗାଁଟା ସାରା ଲୋକ ମିଛ କହୁଛୁ, ତାମାନେ ସବୁ ସତ। ପଚାର ପଚାର ସେ ସରି ଝିଅକୁ, ଇଏ ମା ହବାକୁ ଯାଉଛି ନା ନାହିଁ ପଚାର। ଆରେ ପଚାରନୁ।
ପଚାରିବି? କିସ ପଚାରିବି? ସୂର୍ଯ୍ୟ ଚନ୍ଦ୍ର ଆତଯାତକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀପତି ମା ଛୁଆ ମାକୁ ନିଏ।
ବିଶ୍ୱାସ ଅବିଶ୍ୱାସ ଦୋଛକି ରାସ୍ତାରେ ତମ ଛୁଆ ମା ଆଜି ଠିଆ ହେଇଛି ମିଞ୍ଜା ଭାଇ। ଏ ଦୁନିଆ ଆଗରେ ସେ କଳଙ୍କିନୀ ହେଇଯାଇଛି, ସମସ୍ତଙ୍କ ଆଗରେ ସେ ଘୃଣାର ପାତ୍ରୀ ପାଲଟି ଯାଇଛି।
କିସ ହେଇଛି ଛୁଆ ମା?
ମୁଁ ମା ହେବାକୁ ଯାଉଛି।
ମାଲେ ମାଣ୍ଡା। କଥାଟା ଜାଣିଲୁ ତ, କାନରେ ପୁରେଇଛୁ।
ଠକିଦେଲ ଛୁଆ ମା, ଠକିଦେଲ। ନଈ ପଠାରୁ ପଥରଟିଏ ପାଇ ଶାଳଗ୍ରାମ ଭାବି ଘରକୁ ନେଇ ଆସିଥିଲି, ହେଲେ ଜାଣିନଥିଲି ନଈରେ ପଡ଼ିଥିବା ସବୁ ପଥର ଶାଳଗ୍ରାମ ନୁହେଁ, ସେଗୁଡ଼ିକ ତୁଚ୍ଛ ପଥର।
ମିଞ୍ଜା ଭାଇ।
ଥାଉ, ଭାଇ ବୋଲି ଡାକନି ଛୁଆ ମା, ମୋ ଉପରେ ଥିବା ବାବୁଙ୍କର ଭରସା ବିଶ୍ୱାସକୁ ମାଟିରେ ମିଶାଇ ଦେଲ।
ହଁ, ଠିକ କଥା। ଏ ଗାଁବାଲା, ଇଆଡ଼େ ଆସ।
ହଁ, ଆରେ ଜବାବ ଦିଅ, ନହେଲେ ଆଜ୍ଞା ବାଡ଼େଇବୁ କଷିକି ଆଜ୍ଞା।
ଏ ତମେ ମାନେ ଏ ମୋ ପାଖରେ କଥାବାର୍ତ୍ତା କରୁଥିଲ, ଏ କଥା କଣ ସତ? ପଚାର।
ହଁ ହଁ, ଜବାବ ଦିଅ, ଜବାବ ଦିଅ, ନହେଲେ ଆଜ୍ଞା ବାଡ଼େଇବୁ ଆଜ୍ଞା।
ସେ ସରି ଝିଅ ମା ହବାକୁ ଯାଉଛେ।
ଜବାବ ଦିଅ, ଦିଅ ଜବାବ।
ଏ ଭାଇମାନେ ଦେଖ, ଏ ଝିଅ ସହରୀ ଝିଅ, ତାର ଏ ଗାଁ ସହିତ କୌଣସି ସମ୍ପର୍କ ନାହିଁ। ଆପଣମାନେ କଣ ତାର ବିଚାର କରିବେ?
ବିଚାର କଣ କରିବେ? ଇଏ ବିଚାର କଣ କରିବେ? ବିଚାର କଣ କରିବେ? ଏ ସରି ଝିଅ ଏ ଗାଁରେ ରହିପାରିବ ନାହିଁ। କାହିଁକି ନା ଏ ସରି ଝିଅ ଆମ ଗାଁରେ ରହିପାରିବ ନାହିଁ।
କାଇଁ ବେ, କାଇଁ ବେ, କାଇଁ ଆମ ମୋ ନାନୀ କାଇଁ ଗାଁରେ ରହିପାରିବନି ବେ? କାଇଁ?
ହଁ, ତୁ କହିଦେଲେ ହେଇଯିବ?
ହଁ ବେ, ମୋ କଥାରେ।
ହଁ, ଯଦି ଏ ସରି ଝିଅ ମା ହେଇଛି, ଆମ ଆଦିବାସୀ ଗାଁରେ ଏଇ ଚାରି ଗୋଛିଆ ବରଗଛରେ ବାନ୍ଧି ଭେଲା ପତର ଫିଙ୍ଗି।
ଦବାର ଆଦେଶ ଦିଆଯାଏ।
ନାଇଁ ଚଇନି, ଆମ ପ୍ରତି ଟିକେ ଦୟା କର।
ଦୟା ନା ନା ଦୟା, ଇଏ ମୁଁ ଗାଁର ମୁଣ୍ଡି ସବାଖିଆ ଖାଏ ଖଇନି, ଇଏ କୌଣସି ବିଚାର କରିପାରିବି ନାହିଁ। ଏଇଟା ମୋର ଶେଷ ନିଷ୍ପତ୍ତି।
ହଁ, ବିଚାର କର, ବିଚାର କର, ନ ଲାଗେ ବାଡ଼େଇବୁ। ବିଚାର କର, ବିଚାର କର ଆଜ୍ଞା।
ଏ ମୋ ନାନୀ କାହିଁକି ଯିବ ବେ? ତୋ କଥା ଉପରେ ତାର ବିଚାର ହବ? ହଁ, ମୋ ନାନୀ କାହିଁକି ଛାଡ଼ି ଯିବ ବେ? କାହିଁକି ଯିବ ବେ? କାହିଁକି? ସେ କୁଆରୀ ବୟସରେ ମା ହେଇଛି ବୋଲି।
ହଁ, ସେଇ କଥା, ନା ନା ସେଇ କଥା, ତାକୁ ପଚାର, ପଚାରେ ତାକୁ, ସିଏ ମା ହବାକୁ ଯାଉଛି। ଯଦି କହିଦେଲା ସେ ଛୁଆର ବାପା କିଏ, ତାହେଲେ ସବୁ ଟେନସନ ପଳେଇବ, ସବୁ ସମାଧାନ ହେଇଯିବ।
ଛୁଆ ମା, କୁହ ଛୁଆ ମା, ସେ ପିଲାର ବାପ କିଏ?
ମିଞ୍ଜା ଭାଇ,
କୁହ ଛୁଆ ମା,
ହଁ, କୁହ କୁହ, ହଁ, କୁହ କୁହ, ନହେଲେ ବାଡ଼େଇବୁ ଆଜ୍ଞା। କୁହ କୁହ କୁହ
କୁହ ଛୁଆ ମା।
ସେ ପିଲାର ବାପା, ସେ ପିଲାର ବାପା, ସେ
କୁହ, ନହେଲେ ବାଡ଼େଇବୁ ଆଜ୍ଞା।
ମୁଁ
କଣ କାଇଁ କାଇଁ ଯାହା ତ ହେଲା ହେଲା, ଗୋଟେ ଖୁସି ବାସି ରହିଗଲା, କଣ କରିପାରିଦେଲା, କଣ ଅସୁବିଧା ହଉଛି?
ଭାଇ ବେ, ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟାଏ କଥା କହିବି, ମୋ ନାନୀର ଏ ଅବସ୍ଥା ପାଇଁ ମୁଁ ଦାୟୀ।
ଠିକ କଥା କହିଛୁ ରେ, ଠିକ କଥା କହିଛୁ। ଏ ଗାଁ ବାଲା, ସେଠି ହାତ କରିକି କଣ ଚାହିଁଛ? ଆଜି ମାଙ୍କର ସେଠି ଆଜି ଯାତ୍ରା ଥିଲା। ସେ ଦିନ ସାରା ସେଠି ନିକି ମାଇକି ଅଛନ୍ତି। ଏ ମାଙ୍କ ସିନ୍ଦୁର ଆଣିଛ ଟି? ଆଣ, ଆଜି ତା ମଥାରେ ସିନ୍ଦୁର ଦେଇଦେ, ଆମେ ଜାଣିବୁ ତା ମଥାରେ ସିନ୍ଦୁର ଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆରେ ଦେ ତା ମଥା।
ହଁ, ସିନ୍ଦୁର ଦିଅ ଦିଅ।
ଲଗା କଇଁଆ ଦେ ମଥା ସିନ୍ଦୁର। ଭାଇମାନେ ଥବ।
ନାନୀ ବେ, ଆମ ଗାଁ ବୁଢୀ ଠାକୁରାଣୀ କେ ସମସ୍ତେ ଜଡ଼ ପଥର ବୋଲି କହନ୍ତି ଲୋ। ମୁଇଁ ହେଲେ ତାକୁ କହେ ସେ ମୋର ଠାକୁରାଣୀ। ମୁଇଁ ତାକୁ ଫୁଲ ଚନ୍ଦନ ଦେଇ ସଜେଇ ଦେଲେ ସେ ଖୁବ ହସେ। ଏ ନାନୀ, ଆଜି ଠିକ ସେମିତି ମୁଁ ମୋ ଜିଅନ୍ତା ଠାକୁରାଣୀକେ ସିନ୍ଦୁର ଦେଇ ସଜେଇ ଦେବି, କାହିଁକି ନା ଦୁନିଆ ବୁଝୁ କି ନ ବୁଝୁ, ତୋ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ତୁ ନୁହେଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। ତୁ ନୁହେଁ କୃଷ୍ଣ, ମୁଁ ନୁହେଁ କୃଷ୍ଣ, ଦୁନିଆ ପଚାରେ ଆମ ସମ୍ପର୍କକୁ ପ୍ରଶ୍ନ। କହ କାହିଁକି, କାହିଁକି କହ, ତୁ କାନ୍ଦିଲେ ମୋ ଆଖିରେ ଲୁହ, କିଏ ସେ ଦେଖିଛି ଆମ ରକ୍ତ ଯାତକ? ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
କାମୁକତା ଏମିତି ଭାବରେ ଭରି ରହିଥିଲା ବୋଲି ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି। ଆରେ, ଏଇଥିପାଇଁ କଣ ତୁ ତୋ ଘରକୁ ମତେ ନେଇ ଆସିଥିଲୁ? ଏ ଦେହ ଉପରେ ତୋର ଲୋଭ ଥିଲା ନା? ନାଇଁ, ତୋ ଆଶା କେବେ ବି ପୂରଣ ହବନି।
ହେ ନାନୀ,
ତୁ ମତେ ସବୁବେଳେ କହୁନା ତୋ ସହିତ ମୋ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ନାଇଁ ନାଇଁ, ତୋ ସହିତ ମୋ ସମ୍ପର୍କ ଭାଇ ଭଉଣୀର ନୁହଁ, ତୋ ସହିତ ମୋ ସମ୍ପର୍କ ଗୁପ୍ତ ସମ୍ପର୍କ। ତୁ ମୋ ସହିତ ଗୁପ୍ତ ପ୍ରଣୟ କରିବାକୁ ଚାହୁଁଛୁ।
ହେ ନାନୀ, କି କଥା କହୁଛୁ ତୁ? ମୁଁ ଯଦି ଆଜି ତତେ ଏଠି ବିବାହ କରିନଥାନ୍ତି, ତାହେଲେ ଏଇ ଗାଁର ହିସାବ ଅନୁସାରେ ତତେ ସମସ୍ତେ ସେଠି ଟେକା ପଥର ଫିଙ୍ଗି ମାରି ଦେଇଥାନ୍ତେ ଲୋ।
ମରି ଯାଇଥିଲେ ବରଂ ବହୁତ ଭଲ ହେଇଥାନ୍ତା।
କି କଥା କହୁଛୁ ଲୋ ନାନୀ?
ହେଲେ ତୋ ପରି ଗୋଟେ ଅମଣିଷ ହାତରୁ କେବେ ବି ମତେ ସିନ୍ଦୁର ପିନ୍ଧିବାକୁ ପଡି ନଥାନ୍ତା।
କି କଥା କହୁଛୁ ଲୋ ନାନୀ? ହେଲେ ତୁ ସିନା ମରି ଯାଇଥାନ୍ତୁ, ହେଲେ ତୋ ପେଟରେ ଥିବା ସେ ଛୁଆଟା, ତାର କି ଦୋଷ ଲୋ? କି ଦୋଷ ତାର?
ଜଗୁନୁ,
ତୋ ପ୍ରତି ଅନ୍ୟାୟ କରିଥିବା ସେ ପାପିଟା, ସେ କେମିତି ଶାସ୍ତି ପାଇଥାନ୍ତା ଲୋ?
ଜଗୁନୁ,
ତୁ ବିଶ୍ୱାସ କର କି ନ ବିଶ୍ୱାସ କର ନାନୀ, ମୁଁ ଆଜି ବି ତତେ ଠାକୁରାଣୀ ପରି ଭକ୍ତି କରେ ଲୋ।
ଜଗୁନୁ,
ତୁ ଆଜି ବି ମୋର ଜିଅନ୍ତା ଠାକୁରାଣୀ। ଆମ ସମ୍ପର୍କକୁ ତ କେହି ବୁଝିଲେନି, ତୁ ତ ବୁଝ, କାହିଁକି ନା ତୋର ମୋର ପରା ପବିତ୍ର ଗୁପ୍ତ ସମ୍ପର୍କ।
ଜଗୁନୁ।
ନାନୀ ଲୋ, ଏ ନାନୀ, ତୁ ଏଇଠି ଠିଆ ହେଇତା, ମୁଁ ଦେଖେ ମୋ ଭାଇଟା ସେଠି କୁଆଡେ ଚାଲିଗଲା।
ଇଶୁ ଭାଇ, ତମେ ଆସି ଦେଖିଯାଅ। ଇଶୁ ଭାଇ, ତମେ ଥରେ ତମ ପ୍ରାଚୀକୁ ଆସି ନିଜ ଆଖିରେ ଦେଖିଯାଅ। ସମସ୍ତେ ତାକୁ କେମିତି ଭୁଲ ବୁଝୁଛନ୍ତି, ସମସ୍ତଙ୍କ ଆଖିରେ ସେ କେମିତି ଘୃଣାର ପାତ୍ରୀ ପାଲଟି ଯାଇଛି। ତମେ ଆସି ଥରୁଟିଏ ଦେଖିଯାଅ ଇଶୁ ଭାଇ, ତମେ ତମ ପ୍ରାଚୀକୁ ଟିକେ ଦେଖିଯାଅ।
ମୁଁ ତତେ ତୋ ଠାରୁ କରିଛି ଚୋରି। ମୁଁ ତତେ ତୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ।
ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନକୁ ହେଇ ଯାଉଛି ଛୁଇଁ, ଫୁଲ ପରି ମନ ଝୁମେ।
ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ପ୍ରିୟା ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଧନଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ଧନଠାରୁ ବେଶୀ ଭଲ ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶୁ ନାହିଁ କେବେ ମତେ।
ତୋ ପାଖରେ
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଅଭିନୟର ଯାଦୁଟା ଏତେ ପ୍ରଖର ଯେ ସେଥିରେ ଦେହର ଭୋକ ମେଣ୍ଟାଇବା ପାଇଁ ତମକୁ ଆଉ କେହି ମିଳିଲେନି, ଏଇ ମାଙ୍କଡ଼ଟା।
ଇଶୁ ଭାଇ,
ଥାଉ, ଆରେ ତୋ ପରି କଳଙ୍କିନୀ ମୁହଁରେ ମୋ ନାଁଟା ଶୋଭା ପାଉନାହିଁ ପ୍ରାଚୀ।
ଇଶୁ ଭାଇ, ତମେ ଟିକେ ମତେ ବୁଝିବାକୁ ଚେଷ୍ଟା କର। ଇଶୁ ଭାଇ, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ବୁଝିଛି, ବୁଝିଛି ବୋଲି ତ ଦେଖୁଛି। ଆରେ ମୋ ନାଁରେ ମିଛ ସିନ୍ଦୁର ପିନ୍ଧି ନାଟକ କରୁଥିବା ଝିଅଟା ଆଜି ଆଉ କାହା ମଥାର ସିନ୍ଦୁର ନାଇଛି।
ଇଶୁ ଭାଇ, ଗୋଟେ କୁଆଁରୀ ଝିଅ ମଥାରେ ସିନ୍ଦୁର ଲାଗିଗଲେ ସେ ସ୍ତ୍ରୀ ହେଇଯାଏ, ଆଉ ଗୋଟେ ଗଛରେ ସିନ୍ଦୁର ଲାଗିଗଲେ ଲଗେଇଥିବା ଲୋକଙ୍କୁ କେହି ବି ଖୋଜନ୍ତିନି, ସମସ୍ତେ ସେଇ ଗଛକୁ ପୂଜା କରନ୍ତି।
ଆରେ ତମେ ସିନ୍ଦୁର ଲାଗିଥିବା ଠାକୁରାଣୀ ଗଛ ନୁହଁ, ତମେ ସିନ୍ଦୁର ଲଗେଇ ହେଇ ଅପୁରୁଷ ମାନଙ୍କୁ ଆକୃଷ୍ଟ କରୁଥିବା କୋଠରୀର ବେଶ୍ୟା ତମେ।
ପରସ୍ତ ପରସ୍ତ ଲୁଣି ପାଣି ତଳେ ମୁକ୍ତା ଲୁଚି ରହିଛି ଇଶୁ ଭାଇ, ଏ କଥା କେହି ବି ବିଶ୍ୱାସ କରନ୍ତିନି।
ଆରେ ସମୁଦ୍ର ଭିତରୁ ମୁକ୍ତା ବାହାରେ ସତ, ହେଲେ ରଗଡ଼ା ବାଲି ବି ବାହାରେ। ଆଉ ତମେ ଦିଟା ତୁଚା ରଗଡ଼ା ବାଲି।
ଇଶୁ ଭାଇ, ବାଲି ସିମେଣ୍ଟ ରଡର ମିଶ୍ରଣର ଯୋଉ ମାର୍ବଲ ଚଟାଣି ତିଆରି ହୁଏ, ତାଠାରୁ ତମ ହୃଦୟ ଆହୁରି ଟାଣ। ଅନ୍ୟର ହୃଦୟ ବୁଝିବା ପାଇଁ ତମେ ଅସମର୍ଥ। ନାରୀର ହୃଦୟକୁ ଯୋଉ ପୁରୁଷ ବୁଝିପାରେ ନା, ମୋ ଭାବନାରେ ସେ ପୁରୁଷ ନୁହଁ, ସେ ହଉଛି ଜଣେ କାପୁରୁଷ।
ମୋ ନାନୀ
ହେ, କାହା ଉପରକୁ ତୁ ହାତ ଉଠେଇଦେଲୁ? ଆରେ କାହାକୁ ତୁ ହାତ ଉଠେଇ ମାଡ଼ ମାରିଲୁ? ଆରେ ଯାହା ପାଇଁ ତୋ ନାନୀଟା ବଞ୍ଚିଛି, ଯେ ତୋ ନାନୀର ଜୀବନ, ତା ହୃଦୟର ସ୍ପନ୍ଦନ, ତୁ ତାଙ୍କ ଉପରକୁ ହାତ ଉଠେଇଦେଲୁ। ଯା, ଭୁଲ ମାଗ, ଭୁଲ ମାଗ ତାଙ୍କୁ। ଆରେ ଯା, ଭୁଲ ମାଗ।
ଏ ଭାଇ, ମୋର ଭୁଲ ହେଇଯାଇଛି ରେ, ମୁଁ ଜାଣିନଥିଲି ତୋ ଉପରେ ହାତ ଉଠେଇ ଦେଇଛି ଭାଇ। ଏ ମୋର ଭୁଲ ହେଇଯାଇଛି ରେ।
ସେ ଫାସ୍ ବନ୍ଦ କର କହୁଛି, ସେ ଫାସ୍ ବନ୍ଦ କର। ପ୍ରାଚୀ, ତମ ମୋ ଭିତରେ ସମ୍ପର୍କ ଆଜିଠୁ ଏଇଠୁ ଛିଡ଼ିଗଲା।
ଇଶୁ ଭାଇ,
କି କଥା କହୁଛୁ ତୁ? ହଁ, କି କଥା କହୁଛୁ ତୁ? ଇଏ ସମ୍ପର୍କଟା କଣ ଅଜାର ବଙ୍କୁଲି ବାଡି ହେଇଛି ଯେ ଯୋଉଠି କହିବୁ ସେଠି ଭାଙ୍ଗିଯିବ, ଛିଡିଯିବ? ହଁ, ଏ ଚାଲ ଆମ ଗାଁକୁ ଚାଲ, ଚାଲ। ଯୋଉ ଝିଅକୁ କହିବୁ ମୁଁ ତାକୁ କୁଣ୍ଢେଇ ପକେଇବି, ଦେଖିଆ କେମିତି ସିଏ ମୋର ସ୍ତ୍ରୀ ହେଇଯିବ। ଚାଲ ଚାଲ।
ଏ ଜଗୁନୁ, ତାଙ୍କ ଆଖିରେ ପୁରା ସନ୍ଦେହର ବୁଢିଆଣୀ ବସଟା ଛନ୍ଦି ହେଇଯାଇଛି। ତୁ ଯେତେ ଚେଷ୍ଟା କଲେ ବି ସେ ତୋ ପରି ସରଳ ହୃଦୟକୁ ବୁଝି ପାରିବେନି ରେ, କେବେ ବୁଝି ପାରିବେନି ସେ, କେବେ ବୁଝି
ଆରେ ବୁଝିବାକୁ ଆଉ କିଛି ବାକି ନାହିଁ ପ୍ରାଚୀ। ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ହେଲେ ମତେ ତମେ ଯେମିତି ଭଲ ପାଇ ଭୁଲିଗଲ, ସେମିତି ଆଉ କାହା ସହିତ ନ କର ପ୍ରାଚୀ।
ନାଇଁ ନାଇଁ ଇଶୁ ଭାଇ, ତମେ ଥରେ ମତେ ବୁଝିବାକୁ ଚେଷ୍ଟା କର। ଜଗୁନୁ ସହିତ ମୋ ସମ୍ପର୍କ ପବିତ୍ର ସମ୍ପର୍କ, ପବିତ୍ର ସୂତାଖିଅର ସମ୍ପର୍କ।
ସେ ସୂତାକ୍ଷର ସମ୍ପର୍କଟା ଆଜି ଏଇଠୁ ଛିଡ଼ିଗଲା ପ୍ରାଚୀ।
ଇଶୁ ଭାଇ,
ଆରେ ତମେ ଆଉ କାହା ମଥାର ସିନ୍ଦୁର ନାଇବା ପରେ ଭାବି ନବ ଏଇ ଇଶୁ ଭାଇଟା ତମ ପାଇଁ ଆଜିଠୁ ମରିଗଲା।